ଅତୁଟ ବନ୍ଧନ ସେଟ୍ରେ ଆମ ଦି ଜଣଙ୍କ ପେରିଂ ଅଡିଏନ୍ସ ମାନଙ୍କୁ ଭଲ ଲାଗୁଛି, ତ ଅଟୋମେଟିକଲି ମତେ ବି ଭଲ ଲାଗୁଛି। ଆମ ଦି ଜଣଙ୍କୁ ଯଦି ଭଲ ଲାଗିନଥାନ୍ତା, ତାହେଲେ ଲୋକମାନେ କେମିତି ଭଲ ପାଇଥାନ୍ତେ, isn't it? Sir, ଟେକ୍ନିକାଲି
ଚାଲାକ ଝିଅ, ବହୁତ ଚାଲାକ ଝିଅ। ମତେ 10 ଥର ଇଏ କିଣିକି ବିକିଦବ, ମତେ ଯେତିକି ଜାଣିଲେଣି। ନମସ୍କାର, ଜୟ ଜଗନ୍ନାଥ। ବହୁତ ରିକ୍ୱେଷ୍ଟ କରିଥିଲେ ଆପଣମାନେ କି ଆମେ କେବେ ଦି ଜଣ ସାଙ୍ଗରେ ମିଶିକି ଗୋଟେ ମାନେ ଲଙ୍ଗ ଭିଡ଼ିଓରେ ଆସିବା ପାଇଁ। ଆମେ ସବୁବେଳେ ତ ସର୍ଟସରେ ହିଁ ଆଭେଲେବଲ୍ ରହୁଛୁ, ଆମକୁ କେବେ ବି ଟାଇମ୍ ହେଇନି, କାହିଁକିନା
ଛୋଟ ଛୋଟ ଭିଡ଼ିଓଜ ଆପଣମାନଙ୍କ ପାଖକୁ ପଠେଇବାକୁ ଚେଷ୍ଟା କରୁ, ବଟ୍ ଏବେ ଆମେ ଟ୍ରାଏ କରିବୁ ଲଙ୍ଗ ଭିଡ଼ିଓଜ ପାଇଁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ଆମର ସ୍କେଡ୍ୟୁଲ୍ ଏତେ ଟାଇଟ୍ ଯେ ଆମକୁ ଟାଇମ୍ ମାନେ ମିଳେନି ଟୋଟାଲି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଯେହେତୁ ଆମେ ଦି ଜଣ ବହୁତ ହି ଗୋଟେ ସ୍ପେଶାଲ ଗେଟଅପ୍ରେ ଥିଲେ, ତେଣୁ ମୁଁ ଭାବିଲି ଯେ ଗେଟଅପ୍ଟା ବାହାରିବା ଆଗରୁ ଆମେ ଗୋଟେ ବଢ଼ିଆ ଭିଡ଼ିଓଟା ବନେଇଦେବା। ମହିମା, ବହୁତ ଦିନ ପରେ I think ତମେ ଶାଢ଼ୀ ପିନ୍ଧିଛ ବୋଧେ?
ବହୁତ ଦିନ ପରେ, ମୁଁ କେବେ ପିନ୍ଧି ହିଁ ନାହିଁ।
I think ମୁଭିରେ ପିନ୍ଧିଥିଲ ବୋଧେ।
ଗୀତରେ, ବଟ୍ ଇଏ ପ୍ୟାଟର୍ନ, ସେ ଶାଢ଼ୀ ଗୀତର ପ୍ୟାଟର୍ନ ବହୁତ ଅଲଗା। ଆଉ ମେଗା ଡ୍ରାମାରେ ଏଇଭଳିଆ ଶାଢ଼ୀ ପିନ୍ଧିକି ପିରିୟଡ଼ ଅଫ୍ କେତେ 2 to 3 days ପିନ୍ଧିକି ସେ ଡ୍ରାମା କରିବା, it's very difficult, so yes.
ତ ମତେ ଗୋଟେ କଥା କୁହ, କେତେ ସହଜ ଥିଲା ତମ ଲାଗି ଆକୁ ପିନ୍ଧିକି କାନ୍ଦି କାନ୍ଦିକି ଦୌଡ଼ିବ?
ବହୁତ କଷ୍ଟ। I mean, ମୁଁ ଶାଢ଼ୀକି ପିନ୍ଧିନି, ଶାଢ଼ୀ ମତେ ପିନ୍ଧିଛି।
ତ ଯୋଉ ମେଣ୍ଟାଲରେ ସେ ଯେତେବେଳେ ଦୌଡୁଛନ୍ତି ଏତେ କ୍ୟୁଟ୍ ୱେରେ, ସେ ମାନେ ଲାଗିବ ଏ ମ୍ୟାଡାମ ଏଇନେ ଗଲେ।
ତ କ'ଣ କୁହନ୍ତି, ପେଙ୍ଗୁଇନ୍ ଟାଇପ୍ ମୁଁ ଦୌଡ଼ିକି ଯାଇଛି। ଅଡିଏନ୍ସ ମାନଙ୍କୁ ମେ ବି କ୍ୟୁଟ୍ ଲାଗିପାରେ, but I walk like a penguin.
ତ ଏଇ ଯୋଉ ଗେଟଅପ୍ଟା କେମିତି ଲାଗୁଛି ତମକୁ? ଏଇଟା ଭଲ ଲାଗୁଛି ନା ତମର ଯୋଉ ପ୍ରିଭିୟସ୍ ଲୁକ୍ଟା, ଯୋଉ ଡ୍ରେସ୍ ବାଲା ଲୁକ୍ଟା ବହୁତ ଭଲ ଥିଲା?
ଦିଟାକ ବହୁତ ସୁନ୍ଦର ଅଛି। ତାର ଗୋଟେ ଗ୍ରାଫ୍ ଅଛି ଆଉ ଆର ଗୋଟେ ଗ୍ରାଫ୍ ଅଛି। ହାଲାକି ଆମ ଓଡ଼ିଆରେ ଯୋଉ ଓଡ଼ିଆ ଢଙ୍ଗ ଯୋଉଟା ଥାଏ, ଶାଢ଼ୀରେ ବୋହୂମାନେ ଆସନ୍ତି କି XYZ, ତା ଦେହରେ ଶାଢ଼ୀଟା ବହୁତ ସୁନ୍ଦର ଲାଗେ। ଆଉ ଅଡିଏନ୍ସ ମାନେ ଶାଢ଼ୀ ପିନ୍ଧିଲେ, ମା ମାଉସୀ ଯେଉଁମାନେ ଅଛନ୍ତି, ଯେତିକି ହିରୋଇନ୍ ହିରୋ କିଛି ଏଇଭଳିଆ ପିନ୍ଧନ୍ତି, ତ ଅଡିଏନ୍ସ ମାନଙ୍କୁ ବହୁତ ଭଲ ଲାଗେ। ତ ମତେ ପିନ୍ଧିକି ତ ବହୁତ ବହୁତ ଭଲ ଲାଗୁଛି। It was quite difficult, but yeah, ଚାଲିଛି ଆଉ।
ବହୁତ ବଢ଼ିଆ କଥା। ତେବେ ଆପଣମାନେ କମେଣ୍ଟରେ ଡେଫିନେଟଲି ଜଣେଇବେ କି ଆମେ ଦି ଜଣ ସାଙ୍ଗରେ କେମିତି ଦେଖାଯାଉଛୁ। ଆପଣ ତ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି। ସ୍ପେଶାଲି ମହିମା ଶାଢ଼ୀରେ କେମିତି ଦେଖାଯାଉଛନ୍ତି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ। ଆଉ ଅବଭିୟସଲି ମୋତେ ତ ସେ ଅଲରେଡ଼ି ବହୁତ ହି ଭଲ ଦେଖାଯାଉଛନ୍ତି। ତାପରେ ବଡ଼ କଥା ହେଲା ଯେ ଆଜି ଯାଏ ତମେ ତ ବହୁତ ଟାଇପ୍, ତମେ ତ ଫିଲ୍ମ କରିଛ, ମାନେ ଢେର ସାରା କୋ ଆର୍ଟିଷ୍ଟ ବଗେରା ରହିଛନ୍ତି, ତ ତମର ଫେଭରେଟ୍ କୋ ଆର୍ଟିଷ୍ଟ କିଏ?
I mean, to industry total?
Total.
କିଏ? There are so many, like ଯାହାଙ୍କ ସହିତ ଆମେ କାମ କରୁ, କିଛି ନା କିଛି ଏକ୍ସପିରିଏନ୍ସ ନେଇକି ଆସୁ। ତ ସବୁ ଆର୍ଟିଷ୍ଟ ଗୋଟେ ଅଲଗା ଅଲଗା ଲେଭେଲରେ ଥିଲେ, ତ ସମସ୍ତଙ୍କ ସହିତ କାମ କରିଛି, ସମସ୍ତେ ମୋତେ ଭଲ ଲାଗିଛନ୍ତି। ଫେଭରେଟ୍ ଲିଷ୍ଟରେ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି, but they are just like a co-stars and ମୁଁ ତାଙ୍କ ସହିତ କାମ କଲି। ଏବେ ଫିଲ୍ମ ବିଷୟରେ ଆମେ ଗପୁଛେ। ମେଗା ବିଷୟରେ ଆମେ ଗପୁଛେ।
ଆଚ୍ଛା, ମେଗା ତ ଏଇ ତ ଗୋଟାଏ।
ଠିକ ଅଛି, ମୁଭି ମୁଁ ଯଦି କାମ କରିକି ଆସି ସାରିଲିନି ତମେ ପଚାରିଲ, ମୁଁ ତମ ସହିତ କାମ କରୁଛି, ସୋ it's present. Past ବାଲା କ୍ୱେଶ୍ଚନ ପଚାରିଲ, ହଁ ନା ନାଇଁ? କରେକ୍ଟ ମୁଁ।
ଯୋଉ କହନ୍ତିନି ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର, ସେଭଳିଆ ସେମାନେ କେତେ ବଢିଆ ଲୋକ କହିବାଟାକୁ ବଦଳେଇ ଦେଲା। ଏକ ତୁମର ବେଜତି ଗଲା, ଉପର ସେ ମାନେ ଫାର୍ଷ୍ଟ କହିଲା ଯେ ଫିଲ୍ମ ତ ନାହିଁ, ସିରିଏଲ ତ, ସିରିଏଲ ତ ୱାନ୍ ଆଣ୍ଡ ଓନ୍ଲି। ମାନେ କଣ, ମାନେ ଯୋଉ କହନ୍ତି ନଳବଣର ଧୁଣ୍ଡ ରାଜା, ମତେ ସେଇଭଳିଆ ଫିଲ୍ଟା ଆସିଲା। ତାପରେ ହଉଛି କଣ ନା, ମୁଁ ମାନେ ଭାବୁଥିଲି ଯେ ମୁଁ ଏମିତି ଟିକେ ଭଦ୍ରାମିରେ ପଚାରିଲି, କିନ୍ତୁ ମତେ ମାନେ ଭିତରୁ ଟିକେ ଇଚ୍ଛା ଥିଲା କି କୁଆଡେ ମୋ ନାଁଟା ବାହାରିବନି।
But Anyway, let me correct it.
Ayush Kumar.
ମୁଁ ଯାହାଙ୍କ ସହିତ ବି କାମ କରିଛି, ମୋତେ ବେଶୀ ଆପ୍ରିସିଏସନ୍ କେବେ ବି ମିଳିନି ଆଜ୍ ଅ କପଲ୍। ବଟ୍ ମେଗାରେ ଏ ଅତୁଟ ବନ୍ଧନ ସେଟ୍ରେ ଆମ ଦି ଜଣଙ୍କ ପେରିଂ ଅଡିଏନ୍ସ ମାନଙ୍କୁ ଭଲ ଲାଗୁଛି, ତ ଅଟୋମେଟିକଲି ମୋତେ ବି ଭଲ ଲାଗୁଛି। ଆମ ଦି ଜଣଙ୍କୁ ଯଦି ଭଲ ଲାଗିନଥାନ୍ତା, ତାହେଲେ ଲୋକମାନେ କେମିତି ଭଲ ପାଇଥାନ୍ତେ, isn't it? So I'm technically
ଚାଲାକ ଝିଅ, ବହୁତ ଚାଲାକ ଝିଅ। ମତେ 10 ଥର ଇଏ କିଣିକି ବିକିଦବ, ମତେ ଯେତିକି ଜାଣିଲେଣି।
So technically I'm saying କି ଆମେ ଦି ଜଣ ବହୁତ ହି ଭଲ ଦେଖାଯାଉ and yeah, I like you as a partner. Yeah, that's it. ସେଠି କାନ୍ଦନି, କାନ୍ଦନି।
ଆମେ ସିନ୍ ଯିବୁ।
ଫିଲ୍ମ ଆଉ ମେଗା, କୋଉଟା ବେଟର, କାହିଁକି? ଆଣ୍ଡ ମେଗାରେ କ'ଣ ଭଲ ଅଛି, ମେଗାରେ କ'ଣ ଖରାପ ଅଛି?
ଓକେ, ମୁଭିଜ୍ ବହୁତ ଇଜି ଥାଏ ଆଣ୍ଡ ଫଟାଫଟ ଆସେ, ଫଟାଫଟ ଚାଲିଯାଏ। ଆଉ ଲୋକମାନେ ବହୁତ ଫଟାଫଟ ଲାଇକ୍ କରିଦିଅନ୍ତି, ତାପରେ ଭୁଲି ବି ଯାଆନ୍ତି। But mega drama is a daily show. ତାକୁ ବର୍ଷ ବର୍ଷ କାଳ ଧରିକି ଅଡ଼ିଏନ୍ସ ମାନେ ଦେଖନ୍ତି। ଆଉ ବେଷ୍ଟ ପାର୍ଟ is କି ଆମକୁ ଲୋକ ଚିହ୍ନୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଆମେମାନେ କାମ କରୁଛୁ। That is really nice, but the worst part is time schedules. ଆମ ପାଖରେ କିଛି ବି ନାହିଁ, ପର୍ସନାଲ ଟାଇମ୍ସ ନାହିଁ, ଫ୍ୟାମିଲି ଟାଇମ୍ ନାହିଁ, ଫ୍ରେଣ୍ଡସ୍ ଟାଇମ୍ ନାହିଁ, କିଛି ବି ନାହିଁ। ଆମେମାନେ ଅଧାରୁ ଅଧା ଜୀବନ ଏଇଠି ହିଁ କାଟି
ଆକ୍ଚୁଆଲି କହିବା ପାଇଁ ଗଲେ, ଆମେ ଆଉ ଗୋଟେ ୱେରେ କହିବା ଯଦି ନା, ତ ଆମେ ଏଠି ଯୋଉ ଡେଲି ସୁଟିଂ କରିବା ପାଇଁ ଆସୁଛୁ, ଏଇଟା ହିଁ ଆମ ପରିବାର ହେଇଯାଇଛି। ଏଠି ଆମର ଯୋଉ ଆମେ ଏମିତି ଡାକୁଛେ ଭାଇ, ଏମିତି ଡାକୁଛେ ଭଉଣୀ, ବଟ୍ କିଛି ଦିନ ପରେ ନା ସେ ଭାଇବ୍ସ ପଳେଇ ଆସୁଛି, ନାଇଁ ହଁ, ଇଏ ମୋ ମା ସେଠି ତ ସେ ବଣ୍ଡିଙ୍ଗଟା ଏଠି ଅଟୋମେଟିକ କ୍ରିଏଟ୍ ହେଇଯାଉଛି। ଏଠି ବାପା ମା, ଦାଦା ଖୁଡି ଏସବୁ ତିଆରି ହେଇଯାଉଛି, କାରଣ ଆମର ପୁରା ଟାଇମଟା ଆମର ଏଠି ପଳଉଛି, ଏଠି ପଳଉଛି। ଆମେ କେବଳ କିଛିଟା ଟାଇମ ଆମେ ଘରେ ଦଉଛେ। ତେଣୁ ଏବେ ଲାଗୁଛି ଯେମିତିକା ଏଇଟା ଘର, ସେଟା ଘର ହଉଛି ଅଫିସ।
କିଛି ସମୟ ଖାଲି ଶୋଇବାକୁ ଯାଉଛୁ ଆମମାନେ, ଫେର ଆସିଯାଉଛୁ ଏଇଠି, ହାଇ ହ୍ୟାଲୋ ହଉଛୁ, ଫେର କାମ କରୁଛୁ। ବେଶୀରୁ ବେଶୀ ଟାଇମ୍ ଆମର ଏଇଠି ହିଁ ଯାଉଛି। So that is a good part, but anyway ଆମକୁ ଟାଇମ୍ ମିଳେନି କିଛି ଜିନିଷ କରିବା ପାଇଁ।
ତେବେ ଷ୍ଟିଲ୍ ଏତେ ଯଦି ଲାଗୁଛି ଯେ ସିରିଏଲଟା ଫିଲ୍ମ ଠୁ ଟିକେ କଷ୍ଟ ବୋଲି, ଦେନ୍ ତାପରେ ବି ଇଚ୍ଛା ଅଛି ନେକ୍ସଟ କୋଉ ଏ ପ୍ରୋଜେକ୍ଟ ପରେ ପୁଣି କେବେ କୋଉ ପ୍ରୋଜେକ୍ଟରେ ଯଦି ସିରିଏଲ ଅଫର ମିଳିଲା, ଦେନ୍ ଆସିବ?
ବହୁତ କଷ୍ଟ। ମୁଁ ତ ଏବେ ଚେଷ୍ଟା କରୁଛି ମୋର ବେଷ୍ଟ ଡେଲିଭରି ଦେବା ପାଇଁ। ଯଦି ଅଡ଼ିଏନ୍ସ ମାନେ ମୋତେ ବହୁତ ଭଲ ପାଇଲେ, ଅଡ଼ିଏନ୍ସ ମାନେ ଖୋଜିଲେ ଆଣ୍ଡ ଚାହିଁଲେ କି କ୍ରିଷିକା ଆଉ କାହା କରୁ, ତାହେଲେ ନିଶ୍ଚୟ ମୁଁ ଆଉ ଥରେ କରିବି।
ହଁ। ଚାଲ ଆମେ ସମସ୍ତେ ଚାଲ, ଆମେ ଏବେ ଯିବା, କାରଣ ମୋ ଡାକା ମାନେ ଡାକରା ଆସିଗଲାଣି। ଆଗେନ୍ ଆମେ ପୁଣି କାମ କରିବା, କେତେବେଳେ ସରିବ ଜଣା ନାହିଁ। ସେ ମେଗାକୁ ଆମେ କାମ କରୁଛୁ ମାନେ ଆମର ଆସିବାର ସମୟ ଥାଏ, କିନ୍ତୁ ଯିବାର ନଥାଏ। କମେଣ୍ଟରେ ଜଣାଇବେ ଆମର ଏ ଆଉଟଫିଟ୍ ଆମେ ଆପଣଙ୍କୁ କେମିତି ଲାଗିଲେ, ଆଉ ଢେର ସାରା ଭଲ ପାଇବା ଦେବେ।
ଆଉ ଅତୀତ ବନ୍ଧନକୁ ଦେଖିବାକୁ ଜମାରୁ ବି ଭୁଲିବେନି।
ସୋମବାରରୁ ଶନିବାର ରାତି 7:30ରେ କେବଳ ତରଙ୍ଗରେ। 7:30ରେ ହିଁ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ସେଇଟା ହିଁ ହେଉଛି ଆମର ପ୍ରପର ସ୍ଲୋଟ୍। ୟୁଟ୍ୟୁବରେ ବି ଆସୁଛି, ଆମର ତରଙ୍ଗ ପ୍ଲସ୍ରେ ବି ଆସୁଛି, ସବୁଆଡ଼େ ଆସୁଛି। ବଟ୍ ଆପଣ ଟ୍ରାଏ କରିବେ ଆମମାନଙ୍କୁ ସନ୍ଧ୍ୟା 7:30ରେ ହିଁ ଦେଖିବା ପାଇଁ। ଆମମାନଙ୍କୁ ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ରହିଲୁ, ବାଏ।